ସମସ୍ତଙ୍କୁ ଜୟ ଭୀମ, ସମସ୍ତଙ୍କୁ ନମସ୍କାର। ଆଜି ଶହୀଦ ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। ବୀର ବିର୍ସା ମୁଣ୍ଡାଙ୍କର ଜନ୍ମ ନାଗପୁର ପଠାରର ଏକ ଛୋଟ ଗ୍ରାମରେ 15 ନଭେମ୍ବର 1875ରେ ହୋଇଥିଲା। ସେ ମୁଣ୍ଡା ସମ୍ପ୍ରଦାୟର ପ୍ରଥମ ଶହୀଦ, ପ୍ରଥମ ବୀର ଥିଲେ। ମୁଣ୍ଡା ସମ୍ପ୍ରଦାୟ ଏକ ବହୁତ ବଡ଼ ଜନଜାତୀୟ ସମ୍ପ୍ରଦାୟ ଅଟେ ଆଉ ବହୁତ ଗୁଡ଼ିଏ ରାଜ୍ୟରେ ମଧ୍ୟ ତାଙ୍କର ଜନଜାତି ବସବାସ କରନ୍ତି। ତ ସେ ବିର୍ସା ମୁଣ୍ଡା ଯେତେବେଳେ ତାଙ୍କ ନିଜ ସମ୍ପ୍ରଦାୟ ଉପରେ ସେତେବେଳେ ଯେତେବେଳେ ସେ ଅତ୍ୟାଚାର ଦେଖିଲେ ବ୍ରିଟିଶ ସରକାରଙ୍କର, ସେତେବେଳେ ସେ ବ୍ରିଟିଶ ସରକାର ବିରୋଧରେ କିଛି ଲୋକଙ୍କୁ ନେଇକି ସଂଗଠିତ ହୋଇ ତାଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ, ଲଢ଼େଇ ଜାରି ରଖିଥିଲେ। ଲଢ଼େଇ କରିଥିଲେ ମାନେ ତାଙ୍କର ସେ ଯେଉଁ ଧନୁ ତୀର ଧରିକି ସେ ଲଢ଼େଇ କରିଥିଲେ ଆଉ ବ୍ରିଟିଶମାନଙ୍କ ତରଫରୁ ଗୋଳା ବାରୁଦର ଲଢ଼େଇ ଚାଲିଥିଲା। ତ ସେଇ ଲଢ଼େଇରେ ବହୁତ ମହିଳା ଓ ବାଳକମାନଙ୍କର ମଧ୍ୟ ମୃତ୍ୟୁ ହେଇଥିଲା, ବହୁତ କ୍ଷୟକ୍ଷତି ହେଇଥିଲା ଆଉ ବିର୍ସା ମୁଣ୍ଡା ସେଇଥିରେ ଗିରଫଦାର ମଧ୍ୟ ହେଇଥିଲେ। ତ ତାଙ୍କୁ ସେଇ ଗିରଫଦାରୀ ମଧ୍ୟରେ ହିଁ, ଜେଲରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କୁ ଏବେ ବି ତାଙ୍କର ଯେଉଁ ଅବିସ୍ମରଣୀୟ, ଯେଉଁ ନିସ୍ୱାର୍ଥପର ଯେଉଁ ସଂଗ୍ରାମ ସେ ଲଢ଼ିଥିଲେ, ସେଇ ଲଢ଼େଇ ପାଇଁ ଏବେ ବି ତାଙ୍କୁ ଭଗବାନ ରୂପେ ମାନାଯାଏ। ଆମେ ତାଙ୍କୁ ସ୍ମରଣ କରିବା ସବୁଦିନ। ତାଙ୍କର ସେଇ ନିସ୍ୱାର୍ଥପର ସଂଗ୍ରାମ ଯୋଗୁଁ, ତାଙ୍କର ଯେଉଁ ଅବିସ୍ମରଣୀୟ ଯୋଗଦାନ ଥିଲା ସ୍ୱାଧୀନତା ସଂଗ୍ରାମରେ, ତାକୁ ଆମେ ସବୁବେଳେ ସ୍ମରଣ କରି ଆମ ନିଜେ ଗର୍ବିତ ମନ ଅନୁଭବ କରିବା ଯେ ତାଙ୍କର ଏଇଭଳିଆ ବୀର ପୁରୁଷ ମଧ୍ୟ ଆମ ମାଟିରେ ଜନ୍ମ ନେଇଥିଲେ, ଆମ ଭାରତ ମାଟିରେ। ତାଙ୍କୁ ସମ୍ମାନ ଦେଇ 2000ରେ ଝାଡ଼ଖଣ୍ଡ ରାଜ୍ୟର ସ୍ଥାପନା ମଧ୍ୟ କରାଯାଇଥିଲା ଏବଂ ତାଙ୍କର ଏଇ ଜନ୍ମ ଦିବସକୁ ଜନଜାତୀୟ ଗୌରବ ଦିବସ ରୂପରେ ମଧ୍ୟ ପାଳନ କରାଯାଉଛି, ଯାହାଦ୍ୱାରା କି ଏବେ ବି ମାନେ ତାଙ୍କୁ ଆଜି ବି ଲୋକ ଭଗବାନ ରୂପରେ ମାନୁଛନ୍ତି, ତାଙ୍କ ସମ୍ପ୍ରଦାୟର ହେଉ କିମ୍ବା ଆମେ ମଧ୍ୟ, ଯିଏ ବି ଦେଶ ପ୍ରେମରେ ଯେଉଁମାନେ ନିସ୍ୱାର୍ଥପର ଭାବରେ ନିଜର ଜୀବନ ତ୍ୟାଗ କରିଛନ୍ତି, ଯେଉଁମାନେ ନିଜର ଜୀବନର ବଳିଦାନ ଦେଇଛନ୍ତି, ସେମାନେ ଆମ ପାଇଁ ଭଗବାନ ସଦୃଶ। କାରଣ ସେମାନଙ୍କ ଯେଉଁ ବଳିଦାନ ଯୋଗୁଁ ହିଁ ଆଜି ଆମେ ସ୍ୱାଧୀନତାର ସ୍ୱାଦ ଚାଖି ଅଛନ୍ତି। ତ ମୁଁ ସେଇଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ ଦେବି। ଏଇ ଗୌରବମୟ ଦିବସରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ। एवं सभी साथियों को मैं ये बोलना चाहूँगी कि वीर बिरसा मुंडा जी के जन्म जयंती पर मैं आप सभी को अभिनंदन देना चाहूँगी। उन्होंने 1875 15 नवंबर को उनका जन्म हुआ था और उन्होंने जो अपने संप्रदाय को लेकर, साथ लेकर, जो संगठित करके जो लड़ाई लड़ी थी उन्होंने, वो लड़ाई में बहुत सारे महिलाओं का और बालकों का भी मृत्यु हुआ था। उनकी लड़ाई इस प्रकार थी, क्योंकि उन्होंने धनुष तीर के साथ लड़ाई किए थे और सामने ब्रिटिश सरकार का जो गोला बारूद की लड़ाई थी, तो बहुत सारे क्षति हुए थे, बहुत सारे की मौत हो गई थी। और उस लड़ाई में उसमें जो लीड कर रहे थे बिरसा मुंडा जी, उनको गिरफ्तार कर लिया गया था। उसी दौरान, वो गिरफ्तारी के दौरान ही जब वो जेल में थे, तो उस जेल में उनकी मृत्यु हो गई थी। तो उसके बाद उनका जो महत्वपूर्ण योगदान के लिए उन्हें भगवान के रूप में तो आज माना ही जाता है, हम सब मानते हैं, उनके संप्रदाय में पूजा जाता है उनको। तो आज भी उनका जो योगदान है, हमें जब स्मरण आता है तो हम गर्व महसूस करते हैं कि इस प्रकार के वीर हमारे भारत के मिट्टी में पैदा हुए थे। तो उनको सलाम, सत सत नमन। और उनके जो याद में झारखंड राज्य की स्थापना हुई थी, आज ही के दिन 2000 में झारखंड राज्य की स्थापना हुई थी और उनका जन्मदिन को जनजातीय गौरव दिवस के रूप में भी माना जाता है। तो साथियों, मैं उनके जन्म जयंती को बहुत गर्व से याद करते हुए, उनको स्मरण करते हुए, आप सभी को उस जन्म जयंती में आप सभी को अभिनंदन देती हूँ और सभी को धन्यवाद भी देती हूँ। धन्यवाद।